ଶୋଭାଯାତ୍ରା, ସାଧାରଣ ସଭା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଉ ତା ସାଙ୍ଗକୁ ସୋସିଆଲ ମିଡିଆ। ବାଲେଶ୍ୱର ବାଇ ଇଲେକ୍ସନ ପାଇଁ ପ୍ରାର୍ଥୀ, ନେତା ଏବଂ ହେଭିୱେଟ୍ଙ୍କ ଜୋରଦାର ପ୍ରଚାର। ତେବେ ବାଲେଶ୍ୱରବାସୀଙ୍କ ଚିନ୍ତା ନିଜ ନିର୍ବାଚନ ମଣ୍ଡଳୀର ବର୍ଷ ବର୍ଷର ସମସ୍ୟାକୁ ନେଇ। ଶିକ୍ଷା, ପର୍ଯ୍ୟଟନ ଏବଂ ବାଣିଜ୍ୟ ବ୍ୟବସାୟ ଦୃଷ୍ଟିରୁ ବେଶ୍ ଆଗୁଆ ଥିବା ବାଲେଶ୍ୱର ସହରର ପ୍ରମୁଖ ସମସ୍ୟା ବନ୍ୟା। ଜନତା ଜନାର୍ଦ୍ଦନଙ୍କ ଅଭିଯୋଗ, ବନ୍ୟା ପ୍ରବଣ ଏହି ଅଞ୍ଚଳରେ ପୂର୍ବରୁ ବଢ଼ି ଆସେ ଲୋକେ ଯେମିତି ଦହଗଞ୍ଜ ହେଉଥିଲେ, ଏବେ ମଧ୍ୟ ସେମିତି ସମସ୍ୟାର ସ୍ଥାୟୀ ସମାଧାନ ହେଉନି। କୋଷ୍ଟ କେନାଲ ପୁନରୁଦ୍ଧାର ନ ହେବା ଫଳରେ ଚାଷବାସ ବହୁଳ ଭାବରେ ପ୍ରଭାବିତ ହେଉଛି।
ବାରମ୍ବାର ନେତାମାନେ କୁହନ୍ତି, ହଁ, ବନ୍ୟା ନିଷ୍କାସନ ପାଇଁ ଏ କୋଷ୍ଟ କେନାଲକୁ ପୁନରୁଦ୍ଧାର କରିବା, ଏପଟେ ଜଳ ନିଷ୍କାସନ କରିବା। କିଛି ଏପର୍ଯ୍ୟନ୍ତ କେହି କରିନାହାନ୍ତି।
ଲୁଣା ମାଡ଼ୁଥିବା ଅଞ୍ଚଳରେ ରାସ୍ତାଘାଟର ସ୍ଥିତି ଅତି ଦୟନୀୟ। ଏହାଛଡ଼ା ବେରୋଜଗାରୀ ହଟାଇବା, କୃଷି, ସ୍ୱାସ୍ଥ୍ୟ, ବିଜୁଳି ସଂଯୋଗ ଆଦି କ୍ଷେତ୍ରରେ ମଧ୍ୟ ବହୁ କାମ ବାକି। ଏଥିସହିତ ବାଲେଶ୍ୱର ସହରର ବିଭିନ୍ନ ୱାର୍ଡରେ ଜଳ ନିଷ୍କାସନ ଏବଂ ରାସ୍ତାଘାଟ ଆଜି ମଧ୍ୟ ଅନ୍ୟତମ ପ୍ରମୁଖ ସମସ୍ୟା।
3 ଦିନ ଆମେ 15 ଦିନ ଇଲେକ୍ଟ୍ରିସିଟି ପାଉଛୁ। 15 ଦିନ ଯେ ପାଉଛୁ, ତା ଭିତରୁ ଲୋ ଭୋଲ୍ଟେଜ।
ଆଉ ତ ଗାଧେଇ ଟିକେ ପାଣି ପାଉନି। ଗୋଟେ ଗାଁରେ ପୋଖରୀ, ଏଇ ପୋଖରୀଟା ଯା। ବନ୍ୟା ସମୟରେ ତ ଘର ରହିଯାଏ, ପାଣି ଏତେ ଏତେ ପାଣି ପଡ଼ିକି ଯିବା ସେଠିକି ପାଣି ଆଣିତେ।
ବାଲେଶ୍ୱର ବ୍ୟାଟେଲରେ ତିନି ପ୍ରମୁଖ ଦଳରୁ ତିନି ନୂଆ ମୁହଁ। ବିଜେପି ପ୍ରାର୍ଥୀ ମାନସ ଦତ୍ତ, ବିଜେଡିର ସ୍ୱରୂପ ଦାସ ଏବଂ କଂଗ୍ରେସର ମମତା କୁଣ୍ଡୁ। ବିଧାୟକ ମଦନମୋହନ ଦତ୍ତଙ୍କ ଦେହାନ୍ତ ପରେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବାର ପ୍ରତିଶ୍ରୁତି ସହିତ ମଇଦାନକୁ ଓହ୍ଲାଇଛନ୍ତି ଯୁବନେତା ମାନସ ଦତ୍ତ। ତାଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ବହୁ ହେଭିୱେଟ୍। ବାଲେଶ୍ୱରର ଉନ୍ନତି ଏବଂ ବାଲେଶ୍ୱରବାସୀଙ୍କ ହକ୍କୁ ମୁଖ୍ୟ ମୁଦ୍ଦା କରି ଭୋଟ ଭିକ୍ଷା କରୁଥିବା ମାନସ ବାପାଙ୍କ ସମର୍ଥନକୁ ନିଜ ଆଡ଼କୁ କେତେ ଟାଣି ପାରୁଛନ୍ତି, ତା ଉପରେ ନଜର। 2018ରେ ନିଜେ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଥିବା ବାଲେଶ୍ୱରର 18ଟି ପ୍ରକଳ୍ପରୁ ଏଯାଏଁ ଗୋଟିଏ ବି କାହିଁକି ସମ୍ପୂର୍ଣ୍ଣ ହୋଇପାରିନି ବୋଲି ପଚାରି ରାଜ୍ୟ ସରକାରଙ୍କୁ ସିଧା ନିଶାନା କରିଛନ୍ତି।
କି ବିକାଶମୂଳକ କାର୍ଯ୍ୟକୁ ପ୍ରାରମ୍ଭ କରିବା ପାଇଁ ବାପା ଅନେକ କାମ ଆରମ୍ଭ କରିଦେଇଯାଇଛନ୍ତି। ବାପାଙ୍କର ସେଇ ଅଧୁରା କାମକୁ, ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମକୁ ସମର୍ଥନ ଦିଅନ୍ତୁ। ଏବଂ ଦ୍ୱିତୀୟ କଥା କହୁଛୁ, ବାଲେଶ୍ୱରରେ ଅଟକି ଯାଇଥିବା ବିକାଶକୁ ପୁଣି ଥରେ ଗତି ଦେବା ପାଇଁ ଆମକୁ ନିର୍ଦ୍ଦେଶ।
ସେପଟେ ପୂର୍ବତନ ୱାର୍ଡ କାଉନସିଲର ସ୍ୱରୂପ ଦାସଙ୍କ ଉପରେ ଭରସା କରିଛି ବିଜେଡି। 2019 ନିର୍ବାଚନରେ ଶଙ୍ଖକୁ ଭରସାକୁ ନେଇନଥିଲେ ବାଲେଶ୍ୱର ସଦରର ଭୋଟର। ତେବେ ଏଥର ସେମାନଙ୍କୁ ମନାଇବାକୁ ସ୍ୱରୂପଙ୍କ ସମେତ ବହୁ ଦଳୀୟ ନେତା ଜୋରସୋରରେ ଚେଷ୍ଟା ଚଳାଇଛନ୍ତି। ଉପନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ବାଲେଶ୍ୱର ସହର ବସ୍ତି ବାସିନ୍ଦାଙ୍କ ପାଇଁ ଯୋଜନା ଘୋଷଣା କରିଥିବା ନବୀନ ଆଜି ଡିଜିଟାଲ କ୍ୟାମ୍ପେନିଂ କରିଛନ୍ତି।
ସବୁ ଜାଗାରେ ଆମର କର୍ମୀମାନେ ସଜାଗ ଅଛନ୍ତି ଏବଂ ଲୋକଙ୍କ ସାଙ୍ଗରେ ଅଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି। ସେମାନେ ତ କହୁଛନ୍ତି, ଆପଣ ଆସିବା ଦରକାର ନାହିଁ, ଆପଣଙ୍କୁ ଭୋଟ ଥୁଆ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମକୁ ଦାନା ଦେଇଛନ୍ତି, କରୋନା ସମୟରେ ଆମ ପେଟକୁ ଦାନା ଦେଇଛନ୍ତି।
ଦିଲ୍ଲୀରେ ରହୁଥିବା ବାଲେଶ୍ୱରର ଝିଅ ମମତା କୁଣ୍ଡୁଙ୍କୁ ପ୍ରାର୍ଥୀ କରି ମହିଳା କାର୍ଡ ଖେଳିଛି କଂଗ୍ରେସ। ଶିଳ୍ପ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସମସ୍ୟା ପ୍ରସଙ୍ଗ ଉଠାଇବା ସହିତ ଏମ୍ସ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ବାଲେଶ୍ୱରରେ କାହିଁକି ହୋଇପାରିନି, ତାର ଜବାବ ମାଗିଛି କଂଗ୍ରେସ। ପିସିସି ସଭାପତିଙ୍କ ସହିତ ଦଳର ବହୁ ହେଭିୱେଟ୍ ତାଙ୍କ ପାଇଁ କ୍ୟାମ୍ପେନିଂ କରୁଛନ୍ତି।
ମୋର ଲଢ଼େଇ ନା ବିଜେଡି ନା ବିଜେପି। ବାଲେଶ୍ୱରବାସୀ ମୋର ଭାଇମାନେ, ଭଉଣୀମାନେ ତାଙ୍କର ହକ୍ ପାଇବେ, ତାଙ୍କର ଅଧିକାର ପାଇବେ, ସେଇ ଲଢ଼ାଇ ହେଉଛି। ଯୋଉ ଦିନ ସେମାନେ ସେଇଟା ପାଇବେ, ତାଙ୍କର ଜିତ୍ ହବ, ସେଇଦିନ ହିଁ ମୋର ଜିତ୍।
ସେପଟେ ଅନ୍ୟ ତିନି ଜଣ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରୁ ଏବେ ସବୁଠାରୁ ଚର୍ଚ୍ଚାରେ ଅଛନ୍ତି 80 ବର୍ଷୀୟ ବେଣୁଧର ବାରିକ। କେଟଲି ଚିହ୍ନ ସହିତ ଲଢ଼ୁଥିବା ବେଣୁଧରଙ୍କ ପ୍ରଚାର କରିଛନ୍ତି ଅଭିନେତ୍ରୀ ରାନୀ ପଣ୍ଡା ଏବଂ ବହୁ ସ୍ୱେଚ୍ଛାସେବୀ ସଂଗଠନ। ସେ ତିନି ପ୍ରମୁଖ ଦଳର ଭୋଟ କାଟି ନିର୍ବାଚନୀ ହାରଜିତର ଏକ ବଡ଼ ଫ୍ୟାକ୍ଟର ବନିପାରନ୍ତି ବୋଲି କୁହାଯାଉଛି।
ତାଙ୍କର ପଇସା ଅଛି, ମଦ ଅଛି, ହାଣ୍ଡିଆ ଅଛି, ମାଂସ ଭାତ ଅଛି, ଗାଡ଼ି ଘୋଡ଼ା ଅଛି, କିନ୍ତୁ ମୋର କିଛି ନାହିଁ। ମୁଁ ଖାଲି ଖାଲିକା ଲୋକ ମତରେ ଛିଡ଼ା ହେଇଛି, ଲୋକ ମୋତେ ସହଯୋଗ କରୁଛନ୍ତି, ମୁଁ ଚାଲିଛି।
ବାଲେଶ୍ୱରର ରାଜନୀତି ସତେ ଯେମିତି ପାଉଁଶ ତଳର ନିଆଁ। କେତେବେଳେ ଏଠାରେ ଅଣ୍ଡର କରେଣ୍ଟ କାମ କରେ ତ ଆଉ କେତେବେଳେ ଓଭର କରେଣ୍ଟ। ତେବେ ରାଜନୀତିର ପଶାପାଲିରେ ଛନ୍ଦି ହୋଇଛି ନେତାଙ୍କ ଭାଗ୍ୟ। ଆସନ୍ତା 3 ତାରିଖରେ ହେବ ନିର୍ବାଚନ, ଆଉ 10 ତାରିଖରେ ଜଣାପଡ଼ିବ କାହା ମୁଣ୍ଡରେ ହାତୀ ସୁନା କଳସ ଢାଳୁଛି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।